କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କେହି କାହାକୁ ବୁଝେଇବା ଅବସ୍ଥାରେ ନାହାନ୍ତି। କିଏ ମୁଣ୍ଡ ପିଟି ପିଟି କାନ୍ଦୁଛି, କିଏ ଛାତି ବାଡ଼େଇ କାନ୍ଦୁଛି, ଆଉ କିଏ କାନ୍ଦି କାନ୍ଦି ଚେତା ରହୁନି। କାରଣ ଆଖି ଆଗରେ ପଡ଼ିଛି ଦୁଇ ଦୁଇଟା ଶବ। ଘରର ବୋହୂ ମରି ପଡ଼ିଥିବା ବେଳେ ସେପଟେ ଗଛ ଉପରେ ପୁଅର ଶବ। ଏ ଦୃଶ୍ୟ ଦେଖିବା ପରେ ଯେମିତି ପରିବାର ଲୋକଙ୍କର ଛାତି ଫାଟି ପଡୁଛି। ଏଭଳି ଯେ ଦିନ ଆସିବ, ପରିବାର ଲୋକେ ନିଜ ଆଖିକୁ ବି ବିଶ୍ୱାସ କରିପାରୁନାହାନ୍ତି। ବୁଢ଼ା ବାପା ମାଙ୍କ ଆଗରେ ଭେଣ୍ଡିଆ ପୁଅର ଶବ ପଡ଼ିଛି, ସେପଟେ ଘର ଭିତରେ ଗଡୁଛି ବୋହୂର ଶବ। କିଏ କାହାକୁ ମାରିଲା, କେମିତି ମାରିଲା, ତାର କାରଣ ପରିବାର ଲୋକଙ୍କୁ ଜଣା ନାହିଁ। କିନ୍ତୁ ଏକା ସାଙ୍ଗରେ ପୁଅ ବୋହୂଙ୍କର କୋକେଇ ଉଠୁଥିବା ଦେଖି ବାପା ମା ପୁରା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ବୁଢ଼ା ବାପା ମାଙ୍କ ଆଖି ଆଗରେ ଉଠୁଛି ପୁଅ ବୋହୂଙ୍କର ଶବ, ସେପଟେ କୁନି ନାତୁଣୀଟା ବାପା ମାଙ୍କୁ ଅହରହ ଖୋଜି ଚାଲିଛି। ହେଲେ ସେ ଛୁଆକୁ ବୁଝେଇବାକୁ କାହା ପାଖରେ ଶକ୍ତି ନାହିଁ। କେମିତି ବୁଝେଇବେ, କଣ ବା କହି ବୁଝେଇବେ? କିନ୍ତୁ ସେପଟେ ବୋହୂଙ୍କ ପରିବାର ଲୋକେ ମୃତ ଜ୍ୱାଇଁଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜ୍ୱାଇଁ ଝିଅକୁ ହତ୍ୟା କରି ନିଜେ ମରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦେଖିଲି ଯେ ହେଉଛି ଝିଅ ମରିଛି, ଜଇଁ ମରିଛି।
କେମିତି ମଲେ ଜଣାପଡ଼ୁନି?
ନା, ଜଣାପଡ଼ୁନି କାହିଁକି? ଝିଅ ପରା ଜଇଁ ପରା ମାରିଦେଇଛି ଝିଅକୁ, ମାରିଦେଇକି ଜଇଁ ମରିଛି କରିଛି।
କାଳେ ସ୍ତ୍ରୀକୁ ଚରିତ୍ରହିନା କହି ସବୁବେଳେ ସନ୍ଦେହ କରିଆସୁଥିଲା ସ୍ୱାମୀ। ଭଲ ପାଇ ବାହା ହୋଇଥିଲା ସତ, ହେଲେ ଦୁହିଁଙ୍କ ଭିତରେ ଭଲ ପାଇବା ଆଉ ନଥିଲା। ସ୍ୱାମୀର ସନ୍ଦେହ ସବୁବେଳେ ସ୍ତ୍ରୀ ଉପରେ ରହୁଥିଲା। ଆଉ ସେ ସନ୍ଦେହ ଯେ ଏଭଳି ମୃତ୍ୟୁର ରୂପ ନେବ, କେହି କେବେ ଭାବିନଥିଲେ।
କ'ଣ ଆମେ 7ଟା ବେଳେ ଖବର ପାଇଲୁ ଯେ ଏଇଭଳିଆ ଘଟଣା, ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମର ଶରୀର ପଡ଼ିଛି, ତାଙ୍କ ଘରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଗରୁ ବାରମ୍ବାର ଚାରିତ୍ରିକ ସନ୍ଦେହ ଦୃଷ୍ଟିରୁ ତା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ହୁଏ ଆଉ ବହୁତ ସମୟରେ ଝଗଡ଼ାଝାଟି ହେଇଛି। ସରପଞ୍ଚ, ଅନ୍ୟାନ୍ୟ ଭଦ୍ରଲୋକମାନେ ବ୍ୟକ୍ତି ବସିକି ତାଙ୍କୁ ସମାଧାନ କରିଛନ୍ତି ବାରମ୍ବାର। ସ୍ତ୍ରୀ କି ସ୍ୱାମୀ ଆଗେ ମାରିଛି, ମାରିଲା ପରେ ସେ ନିଜେ ଇମୋସନାଲ୍ ହେଇକି ମରିଗଲା, ମାନେ ଦେଖିକି ନିଜେ ଯାଇକି ପୁଣି କରିଛି, ଏହା ସବୁ ଅନୁମାନ କରାହେଉଛି। ଆଉ
ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନା ମହାରୁଦ୍ରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର ଭିତରୁ ସ୍ତ୍ରୀ ଆଉ ଗଛ ଉପରୁ ସ୍ୱାମୀଙ୍କ ମୃତଦେହ ମିଳିଛି, ଯାହାକି ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଦମ୍ପତିଙ୍କର ପ୍ରେମ ବିବାହ ହୋଇଥିବା ସୂଚନା ମିଳିଛି। ବିବାହକୁ 3 ବର୍ଷ ପୁରି ଯାଇଥିବା ବେଳେ ସ୍ତ୍ରୀର ଚରିତ୍ରକୁ ନେଇ ସବୁବେଳେ ସନ୍ଦେହ କରିଆସୁଥିଲା ସ୍ୱାମୀ, ଯାହାକି ଉଗ୍ର ରୂପ ନେଇଥିଲା। ସେହି ରାଗରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ନିଜେ ଜୀବନ ହାରିଥିବା ଜଣାପଡ଼ିଛି। ସେପଟେ ଘଟଣାକୁ ନେଇ ଗୋପାଳପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ସହିତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଓ ବ୍ୟବଚ୍ଛେଦ ପରେ ଘଟଣାର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଖବର ମୁତାବିକ ଦମ୍ପତି ଦୁଇ ଜଣ ହେଉଛନ୍ତି ରଶ୍ମିରେଖା ପରିଡ଼ା ଓ ପରେଶ ମାଝୀ। ଗାଁର ଦିବାକର ମାଝୀଙ୍କ ପୁଅ ପରେଶ ବାସୁଦେବପୁର ଥାନା ନୂଆ ଗାଁର ଗୟାଧର ପରିଡ଼ାଙ୍କ ଝିଅ ରଶ୍ମିରେଖାଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଏବଂ ଏବେ ତାଙ୍କର 2 ବର୍ଷର କୁନି ଝିଅଟିଏ ଅଛି। ମାତ୍ର ଗତକାଲି ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଳମ୍ବିତ ରାତିରେ ଶିଶୁ କନ୍ୟା କାନ୍ଦିବାରୁ ଜେଜେବାପା ଦିବାକର ଆସି ଘଟଣା ଦେଖି ଅବାକ ହୋଇଯାଇଥିଲେ। ଘର କବାଟ ଖୋଲା ଥିବାବେଳେ ଭିତରେ ଖଟ ତଳେ ବୋହୂର ମୃତଦେହ ପଡ଼ି ରହିଥିଲା ଆଉ ପାଟିରୁ ଫେଣ ବାହାରୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଅନ୍ୟପଟେ ପରେଶ ଘର ବାଡ଼ିରେ ଥିବା ଆମ୍ବ ଗଛରେ ଜୀବନ ହାରିଥିବା ବେଳେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଘରେ ରଖିଥିଲେ।
ନାତୁଣୀ କାନ୍ଦିଲା, ସେତେ 12ଟା ହେଲାଣି। ମୁଁ ଯିବା ବେଳକୁ ମୋ ସ୍ୱାମୀ, ମୋ ଭାଉଜକୁ ଡାକି ନେଇକି ଯିବା ବେଳକୁ ମୋ ବୋଉ ତଳେ ପଡ଼ିଛି ଆଉ ପୁଅ ନାହିଁ। ଏକର ଘର ଖୋଲା, ସେକର ବି କବାଟ ଖୋଲା।
କ'ଣ ଦେଖିଲେ?
ଆଉ ଦେଖିନି ଯେ ମୁଁ ନାତୁଣୀ ଘିନି ଆସି ମୁଁ ଯାଇକି ଭାଇକି ଡାକିକି ଆଣିଲି, ମୋ ଭାଇକି ମୋ ପୁତୁରାକୁ ଡାକିକି ଆଣିଲି। ଡାକି ଆଣିଲା ପରେ ଭାଇ ମଧ୍ୟ ସେକଡ଼କୁ ଚାଲିଗଲା। ଯିବା ବେଳକୁ ଆମ୍ବ ଗଛ।
କିଏ?
ପୁଅ।
କ'ଣ ହେଇଛି ବୋଲି ଭାବୁଛୁ?
କି ମୁଁ ଜାଣିବି କେମିତି ସାର୍?
ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳି ଯାଇଥିବା ବେଳେ ପ୍ରକୃତରେ ମୃତ୍ୟୁର କାରଣ କ'ଣ ତାହା ଏଯାଏ ବି ସ୍ପଷ୍ଟ ହୋଇନି। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ସବୁବେଳେ ଝଗଡ଼ା ହେଉଥିବା ଆଉ ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ପୋଲିସ ଛାନଭିନ କରୁଥିବା ବେଳେ ଘଟଣାର ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।